ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତରେ ସପ୍ତାହର ପ୍ରତ୍ୟେକ ସୋମବାର ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ସୁରଜ ବେହେରା, ସ୍ଥାନୀୟ ସରପଞ୍ଚ କୃଷ୍ଣ ଭଉଳ ଓ ସମସ୍ତ ବ୍ଲକ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରାଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମି ଜମା, ଜଳ ସମସ୍ୟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା ଓ ବିବାହିତ ଭତ୍ତା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ହିଞ୍ଜିଳିକାଟୁ ବିଡିଓ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପ୍ରୋଗ୍ରାମ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ବ୍ଲକର ସମସ୍ତ ପିଓମାନେ ଯୋଗଦେଇ ସହଯୋଗ କରିଥିଲେ।
ଆଜିରେ ନନ୍ଦିକ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଠାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଆସିଛନ୍ତି। ତା ସହିତ ଆଡ଼ିସନାଲ୍ ତହସିଲଦାର, ଆଇଆଇସି ମଧ୍ୟ ଅଛନ୍ତି ଏବଂ ଆମର ଏଡିଏମ୍ ସାର୍ ଅଛନ୍ତି, ଆସିଥିଲେ ନୋଡାଲ ଅଫିସର ହିସାବରେ। ବର୍ତ୍ତମାନ ସୁଦ୍ଧା ଆମର 47ଟା ଗ୍ରିଭାନ୍ସ ରିସିଭ୍ ହେଇଛି ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁ ଚାଲିବ। 2ଟା ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିବ। ଯାହା ବି ଆସୁଛି, ଆମେ ମ୍ୟାକ୍ସିମମ୍ ସ୍ପଟ୍ ଡିସ୍ପୋଜାଲ୍ ଉପରେ ଧ୍ୟାନ ଦେଉଛୁ। ଯେଉଁମାନଙ୍କର ଅଲରେଡ଼ି ରାସନ କାର୍ଡ଼ ପାଇଁ eKYC ସରିଯାଇଛି କିମ୍ବା ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ହେଇଯାଇଛି, ସେଇମାନଙ୍କର ଗ୍ରିଭାନ୍ସ ଏଇଠି ସ୍ପଟ୍ରେ ଡିସ୍ପୋଜାଲ୍ ହେଇଯାଉଛି। ବାକି ଯେଉଁମାନଙ୍କର ଟିକେ ଇସ୍ୟୁ ଅଛି, ଟାଇମ୍ ଲାଗିବ, ସେଇଟା ଆମେ ନେଉଛୁ, ତାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକ କେଉଁ ଉପରେ ଆସୁଛି ଅଧିକ?
ଅଧିକାଂଶ ଗ୍ରିଭାନ୍ସ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସୁଛି।
ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଲୋକ ଉପକୃତ ହେଇପାରୁଛନ୍ତି ଆପଣ ଭାବୁଛନ୍ତି?
ହଁ, ଏହାଦ୍ୱାରା ବ୍ଲକକୁ ଗ୍ରିଭାନ୍ସ ଆସିବା ବହୁତ କମିଯାଇଛି। ଲୋକ ଏତେ ଆଉ ବ୍ଲକକୁ ଆସୁନାହାନ୍ତି। ଯେହେତୁ ସେମାନେ ଜାଣିଲେଣି କି ପଞ୍ଚାୟତରେ ପ୍ରତି ସୋମବାର କରାଯାଉଛି, ତେଣୁକରି ସେମାନେ ବ୍ଲକକୁ ଆସି ଅଯଥାରେ ଖର୍ଚ୍ଚାନ୍ତ ହେବା ଏବଂ ସମୟ ନଷ୍ଟ କରିବାରୁ ବଞ୍ଚିତ ହେଉଛନ୍ତି। ତ ନିହାତି ଭାବରେ ଲାଭବାନ ହେଉଛନ୍ତି।
ସାର୍ ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ଭୋଳ, ଗ୍ରାମ ପଞ୍ଚାୟତ ନନ୍ଦିକ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, କ'ଣ?
ଆଜି ଆମର ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ଆମ ପଞ୍ଚାୟତରେ। ଆଉ ଆମ ଗ୍ରାମର ଯେକୌଣସି ଲୋକ ଯେଉଁ ସମସ୍ୟା ଥିଲା, ସେମାନଙ୍କୁ ଆମେ ଅବଗତ କରାଇଥିଲୁ ବା 2-4 ଦିନ ପୂର୍ବରୁ ମେସେଜ କରିଥିଲୁ ବା ବୁଲି ବୁଲି ଆମର ୱାର୍ଡ଼ ମେମ୍ବର୍ସକୁ ସମସ୍ତଙ୍କୁ ଆମେ କହିଥିଲୁ ଯେ ଯାହାର ଯେଉଁଟା ଅଭିଯୋଗ ଅଛି, ଆସି ଆମ ପାଖରେ ଉପସ୍ଥାପନା କଲେ ସେମାନଙ୍କର ଆମେ ଯଥାଶୀଘ୍ର ସର୍ଟ ଆଉଟ୍ କରିଦେବୁ।
ଆଜି କେତେ?
ସେମିତି କିଛି ନାହିଁ, 50 ପ୍ଲସ୍ ଆସୁଛନ୍ତି, ପ୍ରାୟ ସର୍ଟ ଆଉଟ୍ ହେଇଯାଉଛି।
ଅଧିକାଂଶ?
ଅଧିକାଂଶ ଆମର ବାର୍ଦ୍ଧକ୍ୟ ଭତ୍ତା, ଯେଉଁ 18 ଇୟର୍ସ ଏବଭ ଭତ୍ତା, ବାସ୍ ସେ ଉପରେ ଏକା ଅଧିକ ରିଲେଟେଡ଼। ଆଉ ପ୍ରାୟ ସେମିତି କିଛି ଆମର ପ୍ରୋବ୍ଲେମ୍ ନାହିଁ ଆମ ପଞ୍ଚାୟତ। ଆଉ ଘର ଯେଉଁ ଆମର ଅନ୍ତର୍ଦୟ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।